କଟକ ସଦର ପ୍ରେସ୍ କ୍ଲବ ତରଫରୁ ଫୁଲନଖରା ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର +2 କଳା ଛାତ୍ରୀ ରଶ୍ମିତା ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେ ସର୍ବମୋଟ 501 ଅର୍ଥାତ୍ 83.5% ନମ୍ବର ରଖି ବିଦ୍ୟାଳୟର ଟପ୍ପର ହୋଇଥିବାରୁ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରେସ୍ କ୍ଲବ ତରଫରୁ ଉପସଭାପତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରେସ୍ କ୍ଲବର ସଦସ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ଯୁଗ୍ମ ସମ୍ପାଦକ ତଥା କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ବରିଷ୍ଠ ସଦସ୍ୟ କାନନ ବିହାରୀ ନାୟକ, ବିଭୂତିଭୂଷଣ ତରାଇ, ସାମ୍ବାଦିକ ଆଦିତ୍ୟ ଛୋଟରାୟ ପ୍ରମୁଖ ଉପସ୍ଥିତ ଥିଲେ। ଝିଅର ସଫଳତା ପାଇଁ ବାପା ପ୍ରଫୁଲ୍ଲ ପରିଡ଼ା ଓ ମା ମମତା ପରିଡ଼ା ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଅତିଥି ଭାବରେ ଯୋଗଦେଇ ରଶ୍ମିତାଙ୍କୁ ଉତ୍ତରୀୟ ପ୍ରଦାନ କରିବା ପୂର୍ବକ ତାଙ୍କର କୃତିତ୍ୱ ପାଇଁ ଶୁଭେଚ୍ଛା ଜଣାଇଥିଲେ।
ଜୟ ଜଗନ୍ନାଥ। ଆଜି ମୋତେ ଗର୍ବର ସହିତ କହିବାକୁ ପଡ଼ୁଛି ଯେ ଆମ ୱାର୍ଡ଼ର ମାନ ସମ୍ମାନ ରଖିଥିବା ମୋର ସୁନା ଝିଅ, ଯିଏକି ସୁଶ୍ରୀ ରଶ୍ମିତା ପରିଡ଼ା, ଆମର ଏପଟ ଅଞ୍ଚଳରେ ତିନି ଗୋଟି କଲେଜରେ ହାଏଷ୍ଟ ମାର୍କ ରଖିଛି। ଆଉ ସବୁଠୁ ମୁଁ ସାଧୁବାଦ ଦେବାକୁ ଚାହୁଁଛି ହୃଦୟରୁ 98 ୱାର୍ଡ଼ବାସୀଙ୍କ ତରଫରୁ କଟକ ସଦର ପ୍ରେସ୍ କ୍ଲବକୁ। ଯାହା ହଉ, ସେ ତାଙ୍କର ଗୋଟେ ମାନପତ୍ର ଆଣି ଏବଂ ତାଙ୍କୁ ଯେଉଁ ଢଙ୍ଗରେ ପିଲାମାନଙ୍କୁ ଆଉ ଉତ୍ସାହିତ କରୁଛନ୍ତି, ଆଗାମୀ ଦିନରେ ବି ଅଲଗା ପିଲାମାନେ ବି ଚାହିଁବେ ଯେ ଆମେ ସବୁବେଳେ କଟକ ସଦର ପ୍ରେସ୍ କ୍ଲବରୁ ଆମେ ମାନପତ୍ର ଗ୍ରହଣ କରିବୁ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଗୋଟେ ଫଟୋ ମାର।